ସାଙ୍ଗମାନେ, ଆମେ ଏମିତି କେତେ କାହାଣୀ ଶୁଣିଛୁ ଯୋଉଠି ଆମେ ଦୁନିଆ ଯାକର ସବୁ ବିଜନେସ୍ ଟାଇକୁନ୍ସ ନିଜ ବିଜନେସର ଆରମ୍ଭ ଗୋଟେ ଗ୍ୟାରେଜରୁ କରିଛନ୍ତି। କିନ୍ତୁ ଆମର ଯୋଉ ଆଗାମୀ ଆଇଡିଆ ବାଜ ଆସୁଛନ୍ତି, ତାଙ୍କ ପାଖରେ ଗ୍ୟାରେଜ ତ ଛାଡ଼, ରହିବା ପାଇଁ ଘର ବି ନଥିଲା। ତ ରାସ୍ତାରେ ରହିବା, ଟ୍ରେନରେ ଭିକ ମାଗିବା, ଏମିତି ବହୁତ କିଛି କଷ୍ଟ ସେ ସହିଛନ୍ତି। ନିଜର ଜେଣ୍ଡର ପାଇଁ ସମାଜର ଧିକ୍କାରକୁ ବି ସେ ସହିଛନ୍ତି। ଆଉ ତାପରେ ସେ ଗୋଟେ ଏମିତି ଆଇଡିଆ କରିଲେ ଯାହାଦ୍ୱାରା ସେ ଦୁନିଆ ବଦଳାଇବାକୁ ଯାଉଛନ୍ତି। ତ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଆମଚି ମୁମ୍ବାଇର ଜୋୟା ଶେଖର।
କୁହନ୍ତି, ଜୀବନରେ ଅତି ସହଜରେ କାହାକୁ ଖୁସି ମିଳିନଥାଏ, କିନ୍ତୁ କିଛି ଲୋକ ନିର୍ଣ୍ଣୟ କରିନିଅନ୍ତି ସେମାନେ ଏଇ ଜୀବନରେ ଗୋଟେ ଖୁସିର ଜୀବନ କାଟିବେ। ଏମିତି ଗୋଟେ ସାହସୀ ପ୍ରତିଭାବାନ ବ୍ୟକ୍ତି ଅଛନ୍ତି ଜୋୟା ଶେଖ। ଜୋୟାର ସଂଘର୍ଷ ଜୀବନ ସହିତ ତ ଥିଲା, ଆଉ ସମାଜ ସହିତ ବି ଥିଲା, ଯିଏ ତାକୁ ନିଜର ଅଂଶ ବୋଲି ଭାବୁନଥିଲା।
ମୋ ଭଳି ଲୋକମାନଙ୍କୁ ରାସ୍ତାରେ ଆପଣମାନେ ବହୁତ ଦେଖିଥିବେ, ଭିକ ମାଗୁଥିବାର, ବାହାଘରରେ ନାଚୁଥିବାର, ବହୁତ କିଛି କାମ କରୁଥିବାର। କାହିଁକି ନା ଫ୍ୟାମିଲି ଆମ ଭଳି ପିଲାମାନଙ୍କୁ କେବେ ସପୋର୍ଟ କରନ୍ତିନି, ଆମ କମ୍ୟୁନିଟି ହିଁ ଆମକୁ ସପୋର୍ଟ କରିଥାନ୍ତି। ମୁଁ ସ୍କୁଲ ଗଲି, କଲେଜ ଗଲି, ଯେମିତି ବଡ଼ ହେବାକୁ ଲାଗିଲି ତ ମୁଁ ବୁଝିପାରିଲି ଯେ ମୁଁ ଏ ଲୋକମାନଙ୍କ ମଧ୍ୟରେ ନୁହେଁ।
ସେଇଥିପାଇଁ ଜୋୟା ଏଇ ସମାଜରେ ନିଜର ଜାଗା ପକ୍କା କରିବା କଥା ଭାବିଲା ଅଣ୍ଟରପ୍ରିନର ଜରିଆରେ।
ଏସବୁ ଜିନିଷରୁ ବାହାରକୁ ବାହାରିକି ମୋତେ ମୋ ଭାଗ୍ୟକୁ ବଦଳାଇବାର ଥିଲା।
ଆଜି ଆଇଡିଆବାଜ ମଞ୍ଚରେ କେବଳ ନିଜର ବିଜନେସ୍ ହିଁ ନୁହେଁ, ନିଜର ପରିଚୟ ସିଦ୍ଧ କରିବା ପାଇଁ ଆସିଛନ୍ତି ଜୋୟା ଶେଖ।
ନମସ୍କାର ଟାଇଟନ୍ସ।
ନମସ୍କାର।
ମୋ ନାଁ ହେଉଛି ଜୋୟା ଶେଖ ଆଉ ମୁଁ ବହୁତ ଛୋଟ ସହରରୁ ଆସିଛି, ଓମରାରୁ। ଆଜିକାଲି ଯୁଗରେ ଲୋକମାନେ ଚୁଟି ପାଇଁ କେତେ କ'ଣ ଚିନ୍ତାରେ ରହୁଛନ୍ତି, ତ ସେଥିପାଇଁ ମୁଁ ମୋ ନିଜ ପାଇଁ ଗୋଟେ ହେୟାର ଅଏଲ୍ ତିଆରି କଲି। ଯେତେବେଳେ ମୁଁ ତାକୁ ବ୍ୟବହାର କଲି, ମୋ ଚୁଟି ବହୁତ ଲମ୍ବା ହେଇଗଲା। ମୋତେ ଲୋକ ଦେଖି ପଚାରିଲେ, ଜୋୟା, କ'ଣ ଲଗାଉଛ ତମେ? ତମ ଚୁଟି ତ ବହୁତ ଭଲ, ତମେ କ'ଣ ଲଗାଉଛ? ତ ଫ୍ରେଣ୍ଡସ୍ ମାନଙ୍କୁ, ଗାଁରେ ସମସ୍ତଙ୍କୁ ମୁଁ ମୋର ହେୟାର ଅଏଲ୍ ଲଗେଇବା ପାଇଁ ଦେଲି। ତ ୟାର ରେଜଲ୍ଟ ଏତେ ଭଲ ଆସିଲା ଯେ ତାର ଡିମାଣ୍ଡ ଏତେ ବଢ଼ିଗଲା ଯେ ତ ମୁଁ ଆରମ୍ଭ କଲି ଜୋୟା ହର୍ବାଲ ପ୍ରଡକ୍ଟ। ଟାଇଟନ୍ସ, ଏଥିରେ ଅଛି ଅଁଳା, ଚିକାକାଇ, ଭିଙ୍ଗରାଜ, ଏମିତି ହିଁ ଜଡ଼ିବୁଟି ଅଛି ଯାହା ପୁରୁଣା ଯୁଗର। ପୁରୁଣା ଯୁଗ କହିବା ମାନେ ଆମ ଆଈ ମାଙ୍କ ଜେଜେମା ଅମଳର, କିନ୍ତୁ ନୂଆ କନଫିଡେନ୍ସ ସାଥିରେ ଅଛି। ଏଇ ଯେଉଁ ସବୁ ପ୍ରଡକ୍ଟସ୍ ମୁଁ ତିଆରି କରିଛି, ଇଏ 100% ରେଜଲ୍ଟ ଦେଇଥାଏ, ବହୁତ ଭଲ କାମ କରେ ଆଉ ଟେଷ୍ଟେଡ୍ ମଧ୍ୟ, 5 ବର୍ଷ ସବୁ ୱାର୍କିଂ ଚାଲିଛି।
ଜୋୟା ମ୍ୟାଡ଼ାମ, ଆମେ ଆଗକୁ ବଢ଼ିବା ତା ପୂର୍ବରୁ ଆମେ ଜାଣିବାକୁ ଚାହିଁବୁ ଯେ ଏଇ ପୁରା ଆଇଡିଆର ଆରମ୍ଭ କେଉଁଠି ହେଲା?
ପ୍ରଥମେ ତ ସାର୍, ଆମ ଭଳି ଲୋକମାନଙ୍କୁ ସ୍ୱପ୍ନ ଦେଖିବାକୁ ହିଁ ଦିଆଯାଏନି। ଆମ ଭଳି ଲୋକମାନେ ସ୍ୱପ୍ନ ଦେଖିଲେ ଲୋକମାନେ ଆମକୁ ଥଟ୍ଟା କରନ୍ତି, ସ୍ୱପ୍ନ ଦେଖିକି କ'ଣ କରିବୁ, ତୋ କାମ ହେଉଛି ନାଚିବା, ଗାଇବା, ଭିକ ମାଗିବା। କିନ୍ତୁ ମୋର ସ୍ୱପ୍ନ ଦେଖିବାର ଥିଲା। ସ୍ୱପ୍ନ ଦେଖିବା ତ ସମସ୍ତଙ୍କର ଅଧିକାର ନା? ସ୍ୱପ୍ନ ଜେଣ୍ଡର ଦେଖିକି ତ ଆସେନି ନା ସାର୍? ସ୍ୱପ୍ନ ତ ସମସ୍ତଙ୍କର ଆସିଥାଏ। ମୋର ବି ବହୁତ ସ୍ୱପ୍ନ ଅଛି, ମୁଁ ବହୁତ ବଡ଼ ଏଣ୍ଟରପ୍ରିନର ହେବି। କିନ୍ତୁ ଦୁନିଆରେ ସମସ୍ତଙ୍କର ଜେଣ୍ଡର ପାଇଁ ଗୋଟେ ଆଇଡେଣ୍ଟିଟି ତିଆରି କରାଯାଇଛି, ଗୋଟେ ବକ୍ସ ତିଆରି କରାଯାଇଛି, କିନ୍ତୁ ଆମ ଭଳି ଲୋକମାନଙ୍କ ପାଇଁ କୌଣସି ବକ୍ସ ନାହିଁ। ତ ମୁଁ ନିଜେ ହିଁ ନିଜର ଗୋଟେ ନୂଆ ବ୍ରାଣ୍ଡ, ଗୋଟେ ନୂଆ ବକ୍ସ ତିଆରି କରିଛି।
ବିଜନେସ୍ ଉପରକୁ ତ ଆମେ ଆସିବୁ, ଆପଣ ଆପଣଙ୍କ ଚାଇଲ୍ଡହୁଡର ଆଉ ପିଲାବେଳର ଜର୍ଣ୍ଣି ବିଷୟରେ ଆମକୁ କୁହନ୍ତୁ।
ଦେଖନ୍ତୁ ମ୍ୟାମ୍, ଆମ ଭଳି ପିଲା ଯେତେବେଳେ ଜନ୍ମ ହେଇଥାଉ ନା, ଆଜି ନୁହେଁ 40 ବର୍ଷ ପୂର୍ବରୁ ବି ଲୋକମାନଙ୍କ ଭିତରେ ଏତେ ଅଧିକ ଫ୍ୟାମିଲିୟର ନଥିଲା ଏ ଜିନିଷରେ। ତ ପୂର୍ବରୁ ଯେଉଁ ଲୋକମାନେ ଥିଲେ, ସେମାନେ ଏସବୁ ଜିନିଷକୁ ଡରୁଥିଲେ, ଆମ ଭଳି ପିଲାମାନଙ୍କୁ ଆମ କମ୍ୟୁନିଟିକୁ ଦେଇ ଦେଉଥିଲେ। ତ ସେମିତି ହିଁ କିଛି ମୋ ସହିତ ହେଲା। ଆଉ ତାପରେ ମୁଁ ମୋ ନିଜ ଜୀବନ ରାସ୍ତାରେ ଏମିତି ଚାଲିବାକୁ ଲାଗିଲି, ଭିକ ମାଗିବା, ରୋଡ଼ ଉପରେ ଶୋଇବା, ବାହାଘରରେ ଖାଇବା ମାଗିକି ଖାଇବା, ଅଳିଆ ଡବାରୁ ଖାଇବା ବାହାର କରିକି ଖାଇବା।
ସୋ ଆପଣଙ୍କ ବାପା ମା ଆପଣଙ୍କୁ ଘରେ ରଖିଲେନି?
ସମସ୍ତଙ୍କର ନିଜ ନିଜ ଦୁର୍ବଳତା ଥାଏ। ଆଜିର ଯୁଗ ବହୁତ ଅଲଗା। ଆଗ ଲୋକ ଏମିତି ନଥିଲେ। ପ୍ରଥମେ ଲୋକମାନେ ବାଧ୍ୟ ହେଇ ପିଲାଙ୍କୁ ଛାଡ଼ି ଦଉଥିଲେ, ଡରୁଥିଲେ ସମାଜକୁ କି ଲୋକମାନେ ଖରାପ ଭାବିବେ ଆମମାନଙ୍କୁ। କିନ୍ତୁ ମୁଁ କେବେ ମୋ ସାହସ ହରେଇନି। ମୁଁ ଭିକ ବି ମାଗୁଥିଲି, ପାଠ ବି ପଢୁଥିଲି, କିନ୍ତୁ ମୋ ମମି ସବୁବେଳେ ଗୋଟେ କଥା କୁହନ୍ତି, ଜେଣ୍ଡର କୌଣସି ରେଖା ସୃଷ୍ଟି କରେନି। ଯଦି ତୁ ପାଠ ପଢିଛୁ, ତୁ ତାହେଲେ କୋଉଠି ବି ତୁ ନିଜର ଜାଗା ବନେଇଦେବୁ।
ତାହେଲେ ଆପଣ ପାଠପଢ଼ା କୋଉଠି କଲେ?
ଉମରାର ଜୁନିୟର କଲେଜରେ ପଢ଼ିଲି ଆଉ ଗ୍ରାଜୁଏସନ ମୁମ୍ବାଇ ୟୁନିଭର୍ସିଟିରେ କଲି।
Very good, very good.
Thank you. ଆଉ ମୋର ଗୋଟେ ପୁଅ ଅଛି, ମୁଁ ଆଡପ୍ଟ କରିଛି।
ଆରେ, ବହୁତ ବଢିଆ, ବହୁତ ବଢିଆ।
ମୋର ଜଣେ ସାଙ୍ଗ ଆମ ଏରିଆରେ ରହୁଥିଲା, ତ ସିଏ ମୋତେ କହିଲେ ଯେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହେଇଯାଇଛି, ତ ଜୟ ଦିଦି, ତମେ କିଛି ପଇସା ସାହାଯ୍ୟ କରିଦିଅ, ମୋତେ ଅବର୍ଷଣ କରିବାର ଅଛି। ସେ ଯୋଉ କଷ୍ଟ ମୋତେ ହେଲା ନା, ସେ ପିଲାକୁ ଆବର୍ଷଣ କରିବାର ଅଛି, ସେ ପିଲାକୁ ଶେଷ କରିଦେବାର ଅଛି, ମୋତେ ଏମିତି ଲାଗିଲା ଯେ ହୁଏତ ମୁଁ ଗୋଟେ ଜୀବନ ତ ବଞ୍ଚେଇ ପାରିବି, ନିଜ ତରଫରୁ ଚେଷ୍ଟା ତ କରିପାରିବି। ହୁଏତ ଭିକ ମାଗିକି ପାଳିବାକୁ ପଡ଼ିଲେ ବି ମୁଁ ପାଳିବି, କିଛି ବି କରିବାକୁ ପଡ଼ିଲେ ବି ମୁଁ କରିବି, କିନ୍ତୁ ମୁଁ ଚାହୁଁନି ଯେ ମୋ ପାଇଁ କୌଣସି ପିଲା ମରିଯାଉ।
ଆଉ ଆଜି ସେ ପିଲାକୁ ପ୍ରେମ ଆଉ ସୁରକ୍ଷା ଦଉଛନ୍ତି, ଯେମିତି କୌଣସି ନିଜ ମା ଦେଇଥାଏ।
ମା ତ କେବେ ହେଇପାରିବିନି, କିନ୍ତୁ ଆକ୍ଚୁଆଲି ମୋ ହୃଦୟରେ ନା ସତରେ ମମତା ଥିଲା ବହୁତ, ଏବେ ବି ବହୁତ ଅଛି। ଏମିତି ସବୁ ପିଲାଙ୍କ ପାଇଁ ବି ଅଛି। ମୁଁ ବହୁତ ଗୁଡ଼ିଏ ପିଲାଙ୍କୁ ଡାକିକି ଖାଇବାକୁ ଦିଏ। ସେମାନେ ମୋତେ ବହୁତ ଭଲ ଭାବରେ ଦେଖନ୍ତି। କିଏ ଦିଦି ଡାକେ, କିଏ ମାମା ଡାକେ।
ଜୋୟା ଏଇଟା ପ୍ରମାଣ କରିଦେଲେ ଯେ କି ମା ସିଏ ହେଇନଥାଏ ଯିଏ ଜନ୍ମ ଦେଇଥାଏ, ବରଂ ମା ସିଏ ହେଇଥାଏ ଯିଏ ଜୀବନ ଦେଇଥାଏ।
ଜୟ ମ୍ୟାଡ଼ାମ, ଆପଣଙ୍କ ଷ୍ଟୋରି ଏତେ ଇନ୍ସପାୟାରିଂ ଯେ ମୋ ପାଟିରୁ କଥା ହିଁ ବାହାରୁନି। ମୁଁ ଏଥିପାଇଁ ଆପଣ ହିଁ ଜାଣିଛନ୍ତି ଯେ କୋଉ ପରିସ୍ଥିତିର ସାମ୍ନା ଆପଣ କରିଛନ୍ତି। ଆମ ପାଇଁ ତ ଶୁଣିବା ବହୁତ ସହଜ। ଯେତେବେଳେ କିଏ ଡ୍ୟାନ୍ସ କଲା, କିଏ ଭିକ ମାଗିଲା, କିଏ ଅଳିଆ ଡବାରୁ ଖାଇଲା, ସେଇ ମଣିଷ ଆଜି ଛିଡ଼ା ହେଇକି ଲୋକମାନଙ୍କ ସାମ୍ନାରେ ନିଜର ପ୍ରଡକ୍ଟ ଦେଖେଇ ପାରୁଛି। ଆଉ ଯୋଉ କନଫିଡେନ୍ସ ସହିତ ଆପଣ ଏ ଦୁନିଆକୁ ସାମ୍ନା କରୁଛନ୍ତି, ସେଇଟା ଆମ ସମସ୍ତଙ୍କ ପାଇଁ ଗୋଟେ inspiration. Thank you so much.
हाँ, बिल्कुल।
ଜୟା ମ୍ୟାଡ଼ାମ, ଆପଣ ଯୋଉ ସାହସ ଦେଖେଇଛନ୍ତି ଏଇ ଷ୍ଟେଜକୁ ଆସିବା ପାଇଁ, ମୁଁ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି।
Thank you so much.
ଆଉ ଆଇଡିଆବାଜ ଟିମ୍କୁ କଂଗ୍ରାଚୁଲେସନ କହିବାକୁ ଚାହୁଁଛି ଯେ ସେମାନେ ଏମିତି ଗୋଟେ ପ୍ଲାଟଫର୍ମ ତିଆରି କଲେ, ଯେମିତିକି ଆମ ଦେଶର ସବୁ ପ୍ରକାରର ଏଣ୍ଟରପ୍ରେନର୍ସ ଆସନ୍ତୁ। ଆଉ ଆପଣ ଯାହା କରିଛନ୍ତି, ସେଥିପାଇଁ ତ ମୋ ହିସାବରେ ଆମ ଅଡିଏନ୍ସ ତରଫରୁ ଆଉ ଆମ ତରଫରୁ ଗୋଟେ ଜୋରଦାର ତାଳି ହେବା ଦରକାର।
Thank you so much, thank you so much. Thank you, thank you.
ୟାଙ୍କ ପ୍ରଡକ୍ଟ ତ ଏମିତି ଯାହାକୁ ମୁଁ ଗୋଲ୍ଡେନ ୟୁଗରେ ୟୁଜ୍ କରିପାରିବି, ଆଉ ଜିମି ବାବୁଙ୍କର ବି ବହୁତ ବଡ଼ ରିସର୍ଟ ଅଛି, ସେଇଠି ବି ୟୁଜ୍ ହେଇପାରିବ ଏଗୁଡ଼ାକ। ତେଣୁ ଦେଖିବା ଥରେ।
ସାର୍, ମୁଁ ଗତ 5 ବର୍ଷରୁ ଏଥିରେ କାମ କରୁଛି। ଯେତେବେଳେ ମୁଁ ଷ୍ଟାର୍ଟ କଲି ତ କେବଳ ହେୟାର ଅଏଲ୍ ଥିଲା, କିନ୍ତୁ ଯେତେବେଳେ ଲୋକମାନଙ୍କର ଡିମାଣ୍ଡ ବଢ଼ିଲା, ତ ସେତେବେଳେ ଲୋକମାନେ ମୋତେ ପଚାରିଲେ ଯେ ତମେ ତେଲ ତ ଦଉଛ, ସାମ୍ପୋ କ'ଣ ୟୁଜ୍ କରିବା ଦରକାର? ତ ମୋତେ କାହାକୁ ପ୍ରମୋଟ କରିବାର ନଥିଲା, ସେଥିପାଇଁ ମୁଁ ନିଜେ ସାମ୍ପୋର ବ୍ରାଣ୍ଡ ତିଆରି କଲି, ଯେଉଁଥିରେ ମୁଁ ଥରେ ଦୁଇଥର ଫେଲ୍ ହେଇଗଲି। ଏଇଟା କିନ୍ତୁ ଏବେ ଭଲ କାମ ଦଉଛି।
ଆପଣଙ୍କର ବିଜନେସ୍ ଆଜି ପର୍ଯ୍ୟନ୍ତ କୋଉ ଯାଏ ପହଞ୍ଚିଛି? ଆପଣ ପ୍ରତି ମାସରେ କେତେ ରେଭିନ୍ୟୁ କରୁଛନ୍ତି? ଆଉ ଟିକେ ଆପଣଙ୍କର ପ୍ଲାନ୍ ବିଷୟରେ ବି ଆମକୁ କୁହନ୍ତୁ।
ମୋର ସେମିତି କିଛି ନଥିଲା ଯେ ମୁଁ ବିଜନେସ୍ କରିବି ବୋଲି। କୁହନ୍ତି ନା, ନିଜର ପ୍ଲାନ୍ ଅଲଗା ଆଉ ଭଗବାନଙ୍କର ପ୍ଲାନ୍ ଗୋଟେ ଅଲଗା ହେଇଥାଏ। କିନ୍ତୁ ଏମିତି ଡିମାଣ୍ଡ ବଢ଼ି ବଢ଼ି ଏସବୁ କାମ ଆରମ୍ଭ ହେଇଗଲା, ଆଉ ଭଗବାନଙ୍କ କୃପାରୁ ଏସବୁ ପ୍ଲାନ୍ ବଢ଼ି ଚାଲିଲା ଆଉ ଏତେ ବଡ଼ ଠିଆ ହେଇଗଲା, ଆଉ 5 ବର୍ଷରେ ବହୁତ ବଡ଼ ବିଜନେସ୍ ଠିଆ ହେଇଗଲା।
ଆପଣ ବର୍ତ୍ତମାନ ଯୋଉ ପ୍ରଡକ୍ଟ ବିକୁଛନ୍ତି, ତାକୁ କ'ଣ ଆପଣ ଅନଲାଇନ ବିକୁଛନ୍ତି ନା କୌଣସି ଷ୍ଟୋରରେ ବିକୁଛନ୍ତି?
ସାର୍, ମୁଁ ଗୋଟେ ଛୋଟିଆ ଇନଫ୍ଲୁଏନ୍ସର ସୋସିଆଲ ମିଡ଼ିଆରେ, ଆଉ ମୋର 5 ଲକ୍ଷ ଫଲୋଅର୍ସ ଅଛନ୍ତି।
Wow.
Very good.
5 ଲକ୍ଷ ଫଲୋଅର ଅଛନ୍ତି ମାନେ ଆପଣ ଛୋଟ ଇନଫ୍ଲୁଏନ୍ସର ନୁହନ୍ତି।
ଆମ ପାଇଁ ତ ଏଇଟା ଛୋଟିଆ। ତ ସେଇଠୁ ମୋତେ ଲିଡ୍ସ ମିଳିଥାଏ। ମୁଁ ଯେଉଁ କଣ୍ଟାକ୍ଟ ନମ୍ବର ପକେଇଛି, ସେଇଥିରେ ବୁକିଂ ଆସିଥାଏ। ଆଉ ତାପରେ ମୁଁ ଗୋଟେ ୱେବସାଇଟ୍ ତିଆରି କଲି ଜୋୟା ହର୍ବାଲ ନାଁରେ, ସେଠି ବି ମୋତେ ବୁକିଂ ଆସିବାରେ ଲାଗିଲା। ଆଉ ମୁଁ ପ୍ରଥମ ଟ୍ରାନ୍ସଜେଣ୍ଡର କିନର ଯାହାର ଆମାଜନରେ ପ୍ରଡକ୍ଟ ଅଛି।
I think A product ବନେଇବା ଜମା ବି ସହଜ ନୁହଁ। ଆପଣ ଏଇଟା ଶିଖିଲେ କୋଉଠୁ?
ନାଇଁ, ନାଇଁ, ନାଇଁ। ଏଇଟା ତ ମୋତେ ଜଣାଥିଲା, ଆମ ଭାରତର ଟ୍ରାଡିସନରେ ଅଁଳା, ଶିକାକାଇ, ଭିଙ୍ଗରାଜ, ବହୁତ ସାରା ଜଡ଼ିବୁଟି ଅଛି ଯୋଉଟା ଗିଫ୍ଟରେ ମିଳିଛି ନେଚରରୁ। ତ ଏସବୁ ମିଶେଇକି ମୁଁ ଗୋଟେ ରେସିଓ କରିକି ଗୋଟେ 5 ଲିଟରର କେନ୍ କରୁଥିଲି। ଆଉ ଏଇଥିରୁ କିଛି କିଛି କରିକି ଆରମ୍ଭ କରିଲି। ଯେମିତି କଷ୍ଟମର ମୋତେ ଆପ୍ରୋଚ୍ କରିଲେ ଯେ ଆମକୁ ଏଇଟା ଦରକାର, ତେଲ ସାଙ୍ଗରେ ସାମ୍ପୋ ଦରକାର, ଆମକୁ ହେୟାର ମାସ୍କ ଦରକାର। ତ ଏମିତିରେ ବି ଆଉ ଜଣେ ମୋତେ କହିଲେ ଯେ ମୋର ବହୁତ ବ୍ରଣ ଉଠୁଛି, ମୋତେ ସାବୁନ ଦରକାର। କିଛିଟା ଇଣ୍ଟରନେଟର ସାହାଯ୍ୟ ନେଲି ଆଉ ଏଠୁ ସେଠୁ ସାହାଯ୍ୟ ନେଲି। ଆଉ ତାପରେ ମୁଁ ଲିମ୍ବ ସାବୁନ ତିଆରି କଲି, ଜୋୟା ସୋପ୍ ତିଆରି କଲି। ଏଇଭଳି ଭାବରେ ସାବୁନର ଜର୍ଣ୍ଣି ଆରମ୍ଭ ହେଲା।
ମ୍ୟାଡାମ, ଆପଣଙ୍କର ସେଲ୍ସ କେତେ?
ମାସକୁ ପ୍ରାୟ 2.5 ଲକ୍ଷ ଟଙ୍କା ହେଇଯାଉଛି ମିନିମମ୍, ଆଉ ମ୍ୟାକ୍ସିମମ୍ ବି ହେଇଯାଏ ବେଳେବେଳେ।
ମ୍ୟାକ୍ସିମମ୍ କେତେ ହୁଏ ମ୍ୟାଡାମ?
ହେଇଯାଇଥାଏ ସାର୍, ଛାଡ଼ନ୍ତୁ ନା।
ଆରେ ମ୍ୟାଡାମ, ଆମେ ଜାଣିବା ଦରକାର ନା କେତେ ହୁଏ।
4, 4.5।
ଏତିକି କହିଲେଣି ମାନେ ଆଗକୁ ବି କୁହନ୍ତୁ, ଏଥିରେ କଷ୍ଟ କେତେ ହୁଏ, ଆପଣଙ୍କର ଫାଇଦା କେତେ ହୁଏ?
ବଞ୍ଚିଯାଏ ସାର୍।
ମ୍ୟାଡାମ, ଟିକେ ସ୍ପେସିଫିକ ହେବାକୁ ପଡିବ।
ଚାଲନ୍ତୁ ଚାଲନ୍ତୁ, ମୁଁ ୟାଙ୍କ ସାଙ୍ଗରେ ଠିଆ ହେଉଛି।
ଆପଣ ହେଲ୍ପ କରନ୍ତୁ। ଆପଣ help କରନ୍ତୁ, ହେଲ୍ପ କରନ୍ତୁ
Thank you so much.
ମୁଁ ଏଇଆ
ଆପଣ।
Thank you so much.
କହିବାକୁ ଚାହୁଁଥିଲି, ଏଇଟା ବିଜନେସର କଥା ନା, ଯେତେବେଳେ ତାଙ୍କୁ ଜଣା ପଡିବ ଯେ 100 ଟଙ୍କାର ଜିନିଷ ବିକ୍ରି କରି ଆପଣ କେତେ ଟଙ୍କା ପାଉଛନ୍ତି, ତାପରେ ସେ ଡିସାଇଡ୍ କରିବେ ସେ କୋଟିଏ ଟଙ୍କା କି 10 କୋଟି ଟଙ୍କା ଇନଭେଷ୍ଟ କରିବେ।
ଦେଖନ୍ତୁ, 2.5 ଲକ୍ଷରେ ଭାବି ଦିଅନ୍ତୁ ଆପଣଙ୍କର 60% ଲାଭ ହେଉଛି।
ଆପଣ କେତେ ଲୋକଙ୍କୁ ଏମ୍ପ୍ଲୟ କରନ୍ତି ଏସବୁ କରିବା ପାଇଁ?
ଆମେମାନେ ତିନି ଜଣ ଅଛୁ। ଜଣେ ପ୍ୟାକିଂ କରନ୍ତି ଆଉ ଜଣେ ପ୍ରଡକ୍ସନ ପାଇଁ ହେଲ୍ପ କରନ୍ତି।
ନାଇସ୍।
ଆପଣଙ୍କ ସହିତ ଏଠିକି କେହି ଆସିଛନ୍ତି?
ମମି ଅଛନ୍ତି, ସିଷ୍ଟର ଅଛନ୍ତି।
ଆଚ୍ଛା, ଡାକିବେ ତାଙ୍କୁ ଆପଣ?
ଆଜ୍ଞା, ଡାକନ୍ତୁ, ନିଶ୍ଚୟ ଡାକନ୍ତୁ। ନମସ୍କାର।
ନମସ୍କାର।
ଆଜି ଯେଉଁ ମଞ୍ଚରେ, ଯେଉଁ ସ୍ତରରେ ଇଏ ନିଜକୁ ନେଇ ଆସିଛନ୍ତି, ତାଙ୍କୁ ଦେଖି ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ସେ ବହୁତ ପରିଶ୍ରମୀ ବୋଲି ମୁଁ ସେ କଥା ଜାଣିଛି। ପିଲାଦିନରୁ ତାର ଏଥିରେ ସଉକ ଅଛି ସବୁ କରିବା ପାଇଁ। କେତେ ବୟସରୁ ସେ କଥା ତ ଜଣା ନାହିଁ। ଏଇ 2-3 ବର୍ଷ ହବ ତା ସହିତ ଦେଖା ହେଇଛି। ଏବେ ମତେ ଜଣା ପଡ଼ିଲା। ବହୁତ ବର୍ଷରୁ ଜଣା ହିଁ ନଥିଲା।
ସିଏ ଯାହା ବି ଜୀବନରେ କରିଛନ୍ତି, ଆପଣଙ୍କ ଆଶୀର୍ବାଦ ଯୋଗୁଁ ହିଁ କରିଛନ୍ତି। ତ ଆଜି ବି ଆପଣ ତାଙ୍କୁ ନିଜ ଅନ୍ତରରୁ ଆଶୀର୍ବାଦ କରନ୍ତୁ କି ଆମର ସମସ୍ତ ଟାଇଟନ୍ସଙ୍କର ଜବରଦସ୍ତ ସପୋର୍ଟ ମିଳୁ।
ଆଶୀର୍ବାଦ ତ ସବୁବେଳେ ତା ସହିତ ଅଛି। ପ୍ରଥମରୁ ବି ଆଶୀର୍ବାଦ ଥିଲା। ଆଉ ଏକଥା ଜାଣିଥିଲି ଯେ ଯୋଉଠି ରହୁ, ଯେମିତି ବି ରହୁ, କିନ୍ତୁ ଭୋକରେ କେବେ ମରିବନି।
Thank you, thank you very much, thank you ଆପଣ ଏଠିକି ଆସିଲେ। ଗୋଟେ ମାର୍କେଟ ଡିମାଣ୍ଡ ବି ନେଇଯିବା। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। 92% ଲୋକ ଚାହୁଁଛନ୍ତି ଯେ ଏଇଟା ଦରକାରୀ ଜିନିଷ ବୋଲି।
ଜୋୟା ମ୍ୟାଡାମ, ଆପଣ ଆଜି ଏଇ ମଞ୍ଚରୁ କ'ଣ ଆପଣ ଚାହାନ୍ତି ଆମ ଟାଇଟନ୍ସଙ୍କଠୁ?
ମୁଁ ଚାହୁଁଛି ମୋର ଗୋଟେ ଛୋଟ ଫ୍ୟାକ୍ଟ୍ରି ହଉ, ଯୋଉଠି କିଛି ଲୋକ କାମ କରନ୍ତୁ, ବହୁତ ଲୋକଙ୍କୁ କାମ ବି ମିଳିଯିବ ଆଉ ଆମ ବିଜନେସ୍ ବି ଭଲ ଚାଲିବ ଆଉ ମେସିନ୍ ବି ଥିବ। ମୋତେ ଆରାଉଣ୍ଡ 50 ଲକ୍ଷ ପାଖାପାଖି।
ଆଉ 50 ଲକ୍ଷ ବଦଳରେ ଆପଣ କ'ଣ ଦେବାକୁ ଚାହାନ୍ତି?
3%।
ମୁଁ ସନ୍ଦୀପ ବାବୁଙ୍କୁ କହିବାକୁ ଚାହୁଁଛି, ଆମେ ଯଦି ଇକ୍ୱିଟି ବଦଳରେ କେବଳ ଆମେ ଯଦି କିଛି କଣ୍ଟ୍ରିବ୍ୟୁଟ୍ କରିକି ୟାଙ୍କ ଫ୍ୟାକ୍ଟ୍ରି ଭିତରେ ଇନଭେଷ୍ଟମେଣ୍ଟ କରିବା ବିନା କୌଣସି ରିଟର୍ଣ୍ଣ ବଦଳରେ, ତାହେଲେ ମୁଁ ଭାବୁଛି ସେଇଟା ବହୁତ ଭଲ ହବ, ରାଦର ଦେନ୍ କି ଆମେ ଟିପିକାଲ ଟାଇଟନଙ୍କ ଭଳି ଆମେ ଯଦି ପଇସା ନେବା ବା ଇକ୍ୱିଟି ନେବା, ତାହେଲେ ଭଲ ଲାଗିବନି।
ମତେ ତ ବହୁତ ଇଣ୍ଟରେଷ୍ଟ ଅଛି ଜୋୟାଙ୍କୁ ସପୋର୍ଟ କରିବା ପାଇଁ। ଆଉ ମୁଁ ଚାହୁଁଛି କି ମୋ ନିଜ ତରଫରୁ ମୁଁ ମୋର ସବୁ ୱିମେନ୍ କମ୍ୟୁନିଟିଜ୍ ଆଉ ଷ୍ଟୋରି ଟେଲିଂ ପ୍ଲାଟଫର୍ମସରେ ଜୋୟାଙ୍କର କାହାଣୀ ଦୂର ଦୂର ପର୍ଯ୍ୟନ୍ତ ପହଞ୍ଚେଇବି।
Thank you so much, madam, thank you.
ମୁଁ 5 ଲକ୍ଷ ଟଙ୍କା ମୋ ନିଜ CSR ଫଣ୍ଡରୁ ୟାଙ୍କୁ ଏମିତି ଗୋଟେ କଣ୍ଟ୍ରିବ୍ୟୁସନ୍, ଗୋଟେ ଗ୍ରାଣ୍ଟ ଦେବା ପାଇଁ ଚାହୁଁଛି ୱିଦାଉଟ୍ ଲୁକିଂ ଏନି ଇକ୍ୱିଟି। ମୁଁ ଭାବୁଛି ୟାଙ୍କୁ ୟାଙ୍କର ସେଇ ପେସ୍ର ସ୍ୱପ୍ନରେ ରହିବା ପାଇଁ ଦେବା ଆଉ ୟାଙ୍କର ସେଇ ଜର୍ଣ୍ଣିରେ ୟାଙ୍କ ହିସାବରେ ହେଲ୍ପ କରିବା। ଆଟଲିଷ୍ଟ ଏଇଆ ମୁଁ କହିବା ପାଇଁ ଚାହୁଁଛି।
ବହୁତ ବଢ଼ିଆ ସାର୍, ବହୁତ ବଢ଼ିଆ।
Thank you so much.
Thank you.
ୟାଙ୍କ ସାଙ୍ଗରେ ମୁଁ ବି 5 ଲକ୍ଷ ଟଙ୍କା ଦେବି। Thank you. ଯାହାଫଳରେ ୟାଙ୍କର ଇନିସିଆଲି ସ୍ୱପ୍ନ ଯେଉଁ ପୁରା କରିବାର ଅଛି, ସେଇଟା ତାଙ୍କ ହିସାବରେ, ତାଙ୍କ ତରିକାରେ ଆମେ ତାଙ୍କୁ ସ୍ୱପ୍ନ ପୁରା କରିବାକୁ ଦବା। Thank you.
ମୁଁ ଆପଣଙ୍କୁ ଦୁଇଟା ମାଧ୍ୟମରେ ହେଲ୍ପ କରିପାରିବି। ଗୋଟେ ତ ବାହାରେ ମୋର ବହୁତ କାମ ଅଛି, ସେଇ ପଟରୁ ବି ଯେମିତି ବି ଆପଣଙ୍କର ପ୍ରଡକ୍ଟକୁ ଆମେ ରିଚ୍ କରେଇ ପାରିବୁ ସେଠି, ମୁଁ ସେଥିରେ ଆପଣଙ୍କୁ ହେଲ୍ପ କରିବି। ମୋର ବହୁତ ବଡ଼ ସେଟଅପ୍ ଇନ୍ଦୋରରେ ବି ଅଛି, ସେଇଠାରୁ ବି ମୁଁ ଆପଣଙ୍କୁ 5 ଲକ୍ଷର ଅର୍ଡ଼ରର କମିଟମେଣ୍ଟ ଦେଉଛି। ଇନଡାଇରେକ୍ଟ ୱେରେ ଆପଣଙ୍କ ସହିତ ପ୍ରଡକ୍ଟ ଡେଭଲପମେଣ୍ଟର କିଛି ବି ଗାଇଡେନ୍ସ ଦରକାର ବା ବ୍ରାଣ୍ଡିଂରେ ବା ଇନ୍ଦୋର ମାର୍କେଟରେ କିଛି ବି ସାହାଯ୍ୟ ଦରକାର, ମୁଁ ସେଥିରେ ଆପଣଙ୍କୁ ସବୁ ପ୍ରକାର ସାହାଯ୍ୟ କରିବାକୁ ରେଡ଼ି ଅଛି ସେଠି।
Thank you.
Zoya madam, ଆପଣଙ୍କୁ ତ ସବୁ ଟାଇଟନ୍ସଙ୍କର ସପୋର୍ଟ ମିଳିଗଲା, ସମସ୍ତଙ୍କଠୁ ଫଣ୍ଡିଂ ବି ମିଳିଗଲା, ମେଣ୍ଟରସିପ ବି ମିଳିଗଲା, ଆଉ ତା ସାଙ୍ଗରେ ଅର୍ଡର ବି ମିଳିଗଲା।
ଅର୍ଡର ବି ମିଳିଗଲା ସାଥିରେ।
ତ ଆସନ୍ତୁ ହାତ ମିଶେଇବା।
ବହୁତ ବହୁତ ଧନ୍ୟବାଦ, ବହୁତ।
ଆମେ ଚାହୁଁଛୁ ଯେ ଏମାନଙ୍କ ସହଯୋଗରେ ଆପଣ ଏତେ ଆଗକୁ ବଢ଼ନ୍ତୁ କି ଆଇଡିଆ ବାଜାର ନେକ୍ସଟ ସିଜନରେ ଗୋଟେ ଟର୍ନ ଓଭର ଆଉ ମାର୍କେଟ ଭ୍ୟାଲ୍ୟୁ ସହ ଏଠି ଆସି ପହଞ୍ଚିବେ।
ସେଇଠି ପହଞ୍ଚିଯିବି।
Thank you, thank you very much, Zoya madam, thank you.
Thank you, thank you.
ଧନ୍ୟବାଦ।